ଥମ୍ବନେଲ୍ ତ ଜାଣିସାରିବନି, ଆଜି ଦୁଇ ତିନିଟା ନିଜକୁ ପରମ ମୁଣ୍ଡି ଭାବୁଥିବା ହିଷ୍ଟୋରିକାଲ ପେସେଣ୍ଟଙ୍କର ଗୋଟେ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା, ଯେଉଁଥିରେ କି ସେଥିରେ ଭକ୍ତି ଖୁନ୍ଦି ହେଇ ରହିଛି।
ମୋବାଇଲକୁ ସୁଇଚ୍ ଅଫ୍ କରିକି ଆମ ସନ୍ଧ୍ୟାବେଳ ଖଟିକୁ ଆସିଲା ପରେ ଚିଲେ ମୋର ଚି ତତେ ଚିନ୍ତାରୁ ମୁକ୍ତି କରିଦବ, ଚିଲେ ମୋର ଲ ତୋର ଲୟକୁ ମହାଦେବଙ୍କ ପାଖରେ ରଖିବ, ଆଉ ଚିଲେ ମୋର ମ ତତେ ମୋ ମାୟା ସଂସାରରୁ ଦୂରେଇ ରଖିବ।
ଏଠି ବାବୁ ଜଣକ କଣ କରୁଛନ୍ତି? ଗଞ୍ଜେଇର ଜ୍ଞାନ ଦଉଛନ୍ତି। ଚିରେ କଣ, ଲରେ କଣ, ମରେ କଣ। ଏଇ ତ ଆମ ଯୁବପିଢ଼ିଙ୍କୁ ଦରକାର।
ଆମେ କାହାରି କିଛି ଖରାପ ଚିନ୍ତା କରୁନା, ହେଲେ ଆମ ସହିତ ଲାଗିଲେ ଗୋଡ଼ ହାତ ଭାଙ୍ଗିକି କବାଡ଼ି ବାଲାକୁ ଦେଇଦବୁ। ଶାନ୍ତ ଅଛେ, ଶାନ୍ତ ରହିବାକୁ ଦିଅ।
ଓ ବିଶିଷ୍ଟ ଛୋଡ଼ପତିଟା। ଆଉ ଏଇଟା ଭଜନ ନା ତୋର ସୋଦାସୋଦି ଗାଳି? ମୁଁ ଶାନ୍ତ ଅଛି, ଶାନ୍ତ ରହିବାକୁ ଦିଅ, ନହେଲେ ଗୋଡ଼ ଭାଙ୍ଗି ଗାଣ୍ଡରେ ପୁରେଇ ଦେବି। ଇରେ, ଇଏ କଣ?
ଥିଲେ ନାହିଁ ଶଙ୍କର ଶଙ୍କର ମୋର କମଜୋରି ପାୱାର।
ଇରେ ଇରେ, ଇଏ କଣ? ଇରେ, ଇଏ ଘୋଡ଼ା ମୁହଁଟା ପୁଣି କୋଉଠୁ ଆଇଲା? ଇରେ, ଇଏ ମୁଣ୍ଡ ଫୁଣ୍ଡ ବୁଲେଇ ଏମିତି କଣ ହଉଛି? ଇଏ କି ଭଜନ?
ମାୟା ଛୋଡ଼ यार ମୁଁ जाएगा ସିଏ ଗୋଟିଏ ଚାକର।
ଇରେ, ଇଏ ପେନ୍ଦା ଏମିତି କଣ ହଉଛି? ମଳିକି ଶୁଙ୍ଘିଦେଲା, ନିଶା ହେଇଗଲା ନା କଣ? ବିଶ୍ୱାସ କରିବେନି, ଏଇଭଳିଆ ଶଙ୍କର ଶଙ୍କର ଭଜନ ଦେଖି ମୋର ଭକ୍ତି ଭାବ ଧୀରେ ଧୀରେ ବଢି ବଢି ଯାଉଛି।
ବାଲା ବିଲୁ ଶଙ୍କର ଶଙ୍କର କାଳେ ଖୋପଚା ଟ୍ରିଗର।
ଇରେ ବାପ, ଖୋପଚା ଦେଖି ଟ୍ରିଗର ମାରିବୁ? ଥରେ ଟ୍ରିଗର ମାରି କେମିତି ଗାଣ୍ଡି ମରେଇଥିଲୁ ଭୁଲିଗଲା ବୋଧେ। ମୁହଁରେ କପଡ଼ା ଗୁରେଇ କେମିତି ନଉଥିଲା, କେମିତି ପେନ୍ଦା ମୁହଁ କରୁଥିଲୁ, ସବୁ ଭୁଲିଗଲା ବୋଧେ।
ଧୂଆଁ ହବ ଯେ ତୁ ବିସ୍ମୟ।
ତୁ ଘୋଡ଼ା, ତୁ ଡିମ୍ବ। ଏ ବାଁ ପଟେ ଯୋଉ ଗେଧାଳିଆ ବାବୁ ଭାଇ ପ୍ରଡକ୍ସନ, ଇଏ ଶଳାଟି ଆଜି ଯାଏ ଟିକଟକ୍ ଜମାନାରୁ ଫେରି ପାରିଲାନି। ଆଉ ଡାହାଣ ପଟେ ଏଇ ଘୋଡ଼ା ଭଳିଆ ହସୁଥିବା ଜନ୍ତୁଟି, ଜଣା ନାହିଁ ଦିଟା କେତେ ଭାଙ୍ଗ ମାରୁଛନ୍ତି। ଦି ଜଣଙ୍କର ଏଡେ ଏଡେ ଆ ମେଲା ହସ ବାହାରିଛି।